Welcome to our channel Online Study Plaza. ପିଲାମାନେ, ଆଜି ଆମେ ତୁମ ସପ୍ତମ ଏବଂ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଉତ୍ଥାନ କାର୍ଯ୍ୟଫର୍ଦ୍ଦ 28, 29 ଏବଂ 30କୁ ଆଲୋଚନା କରିବା। ତ ଚାଲ, ପ୍ରଥମେ ଆମେ କାର୍ଯ୍ୟଫର୍ଦ୍ଦ 28କୁ ଦେଖିବା। କାର୍ଯ୍ୟଫର୍ଦ୍ଦ 28ରେ ରହିଛି ଏକ ଗପ, ଯାହାକୁ ଆମେ ପଢ଼ିବା ଏବଂ ତା ସହିତ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ଆମ ଜିଲ୍ଲାରେ ପ୍ରତିବର୍ଷ ପରବ ପାଳିତ ହୁଏ। ପ୍ରତିଭାର ଅନ୍ୱେଷଣ ପ୍ରତି ଯତ୍ନବାନ ହେବା ଏହାର ମୂଳ ଲକ୍ଷ୍ୟ ଅଟେ। ଏଥିପାଇଁ ଗ୍ରାମରୁ ବ୍ଲକ ଓ ବ୍ଲକରୁ ଜିଲ୍ଲା ଯାଏଁ ଢେମସା ନୃତ୍ୟ, ଲୋକନୃତ୍ୟ, ବାଦ୍ୟ ମହୁରୀ, ବଂଶୀବାଦନ, ପର୍ବତ ଆରୋହଣ, ନୌକା ଚାଳନା, ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ହୋଇଥାଏ। ବିଦ୍ୟାଳୟ ଗୁଡ଼ିକରେ ମଧ୍ୟ ତର୍କ, ଦେଶାତ୍ମବୋଧକ ସଙ୍ଗୀତ ଗାନ ଆଦି ପ୍ରତିଯୋଗିତା ହୋଇଥାଏ। ଆଦିବାସୀମାନେ ଦୀର୍ଘ 20 ବର୍ଷ 20 ଦିନ ଧରି ଏହି ପ୍ରତିଯୋଗିତା ଗୁଡ଼ିକରେ ଭାଗ ନେଉଥିଲେ ମଧ୍ୟ କ୍ଲେଶ ଅନୁଭବ କରନ୍ତି ନାହିଁ। ପରବର ମୁଖ୍ୟ କାର୍ଯ୍ୟକ୍ରମ ଜିଲ୍ଲା ମହକୁମାରେ 3 ଦିନ ବ୍ୟାପୀ ପାଳିତ ହୁଏ। ଏଥିରେ ସଫଳ ପ୍ରତିଯୋଗୀଙ୍କୁ ମାନପତ୍ର ଦିଆଯାଏ। ତେଣୁ ପରବ ଆମ ଗୌରବ ଅଟେ। ଏବେ ଦେଖିବା, ଆମ ଜିଲ୍ଲାରେ ପ୍ରତିବର୍ଷ ପରବ ପାଳିତ ହୁଏ। ଏହା ଏକ ଏମିତି କାର୍ଯ୍ୟକ୍ରମ ଯେଉଁଥିରେ ଜିଲ୍ଲାର ପ୍ରତିଭାମାନଙ୍କର ଅନ୍ୱେଷଣ କରାଯାଏ। ଆଚ୍ଛା, ଏଥିପାଇଁ ଗ୍ରାମରୁ ବ୍ଲକ ଓ ବ୍ଲକରୁ ଜିଲ୍ଲା ଯାଏଁ ଢେମସା ନୃତ୍ୟ, ଲୋକନୃତ୍ୟ, ବାଦ୍ୟ ମହୁରୀ, ବଂଶୀବାଦନ, ପର୍ବତ ଆରୋହଣ, ନୌକା ଚାଳନା ଏହିପରି ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ହୋଇଥାଏ। ବିଦ୍ୟାଳୟ ଗୁଡ଼ିକରେ ମଧ୍ୟ ତର୍କ, ଦେଶାତ୍ମବୋଧକ ସଙ୍ଗୀତ ଗାନ ଆଦି ପ୍ରତିଯୋଗିତା ହୋଇଥାଏ। ଆଦିବାସୀମାନେ ଦୀର୍ଘ 20 ଦିନ ଧରି ଏହି ପ୍ରତିଯୋଗିତା ଗୁଡ଼ିକରେ ଭାଗ ନେଉଥିଲେ ମଧ୍ୟ କ୍ଲେଶ ଅନୁଭବ କରନ୍ତି ନାହିଁ। ତ ଏହି ପରବରେ ଆଦିବାସୀମାନେ 20 ଦିନ ପର୍ଯ୍ୟନ୍ତ ଭାଗ ନିଅନ୍ତି, କିନ୍ତୁ ସେମାନେ କ୍ଲେଶ ଅନୁଭବ କରନ୍ତି ନାହିଁ, ଯେଉଁଥିରେ ସେମାନେ ଆନନ୍ଦ ପାଆନ୍ତି। ପରବର ମୁଖ୍ୟ କାର୍ଯ୍ୟକ୍ରମ ଜିଲ୍ଲା ମହକୁମାରେ 3 ଦିନ ବ୍ୟାପୀ ପାଳିତ ହୁଏ। ପ୍ରତ୍ୟେକ ଜିଲ୍ଲାରେ ତାଙ୍କ ସଦର ମହକୁମାରେ କ'ଣ କରାଯାଏ? ଏହି ପର୍ବକୁ 3 ଦିନ ଧରି ପାଳିତ କରାଯାଏ। ଏଥିରେ ସଫଳ ପ୍ରତିଯୋଗୀମାନଙ୍କୁ ମାନପତ୍ର ଦିଆଯାଏ। ତେଣୁ ପରବ ଆମ ଗୌରବ ଅଟେ। ମାନପତ୍ର କ'ଣ? ଯେଉଁମାନେ ଏଥିରେ କୃତିତ୍ୱ ଅର୍ଜନ କରନ୍ତି, ସେମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥାଏ। ଠିକ୍ ଅଛି, ଏଇ ଥିଲା ଗପଟି। ଏବେ ଆମେ ଏହା ସମ୍ପର୍କିତ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରିବା। ଦେଖିବା ପ୍ରଶ୍ନ 1, ପରବର ମୂଳ ଲକ୍ଷ୍ୟ କ'ଣ? ପ୍ରତିଭାର ଅନ୍ୱେଷଣ ପ୍ରତି ଯତ୍ନବାନ ହେବା ପରବର ମୂଳ ଲକ୍ଷ୍ୟ। 2, ପରବରେ କେଉଁ ସବୁ ନୃତ୍ୟ ଦେଖିବାକୁ ମିଳେ? ପରବରେ ଢେମସା ନୃତ୍ୟ ଓ ଲୋକନୃତ୍ୟ ଦେଖିବାକୁ ମିଳେ। 3, ପରବର ମୁଖ୍ୟ କାର୍ଯ୍ୟକ୍ରମ କେଉଁଠାରେ ଏବଂ କେତେ ଦିନ ଧରି ଚାଲେ? ପରବର ମୁଖ୍ୟ କାର୍ଯ୍ୟକ୍ରମ ଜିଲ୍ଲା ମହକୁମାରେ 3 ଦିନ ଧରି ଚାଲିଥାଏ। ଠିକ୍ ଅଛି। ପ୍ରଶ୍ନ ନମ୍ବର 4, ପରବରେ କେଉଁମାନଙ୍କୁ ମାନପତ୍ର ଦିଆଯାଏ? ପରବରେ ସଫଳ ହୋଇଥିବା ପ୍ରତିଯୋଗୀଙ୍କୁ ମାନପତ୍ର ଦିଆଯାଏ। 5, ତୁମେ କେବେ ପ୍ରତିଯୋଗିତାରେ ଭାଗ ନେଇଛ କି? ଯଦି ହଁ, ତେବେ କେଉଁ ବିଭାଗରେ? ଆଚ୍ଛା, ଯଦି ଭାଗ ନେଇଛ ହଁ ଲେଖିବା, ଯଦି ଭାଗ ନ ନେଇଛ ନାହିଁ ଲେଖିବା। ଯଦି ହଁ, ଦେଶାତ୍ମବୋଧକ ସଙ୍ଗୀତ ବା ତୁମେ ଯେଉଁ ପ୍ରତିଯୋଗିତାରେ ଭାଗ ନେଇଛ ତାହାର ନାମ ଏଠାରେ ଲେଖିବ। ଏବେ ଦେଖିବା ଯେ ବିଜୟଲକ୍ଷ୍ମୀ ଭାଗରେ କ୍ଷ, ମମତା ଭାଗରେ ଲ ଓ କବିତା ଭାଗରେ ପ ବର୍ଣ୍ଣ ପଡ଼ିଲା। ସେମାନେ ଏହିପରି ଲେଖିଲେ। ସେହିପରି ଆଉ କେତୋଟି ଶବ୍ଦ ଆମେ ଲେଖିବା, ଯେପରି କ୍ଷ, କ୍ଷମା, କ୍ଷତ, ସେହିପରି କ୍ଷତି, କ୍ଷଣ, କ୍ଷିପ୍ର, କ୍ଷୟ। ଲରେ ଲତା, ଲଳିତା, ଲବଙ୍ଗ, ଲାଙ୍ଗୁଡ଼, ଲଙ୍କା, ଲାଳନ। ପ ପବନ, ପଇଡ଼, ପଙ୍ଖା, ପର୍ବତ, ପଇତା, ପଠନ। ତ ପିଲାମାନେ, ଏଇ ଥିଲା ଆମର କାର୍ଯ୍ୟଫର୍ଦ୍ଦ 28। ଏବେ ଆମେ କାର୍ଯ୍ୟଫର୍ଦ୍ଦ 29କୁ ଦେଖିବା। ଏବେ ଦେଖିବା କାର୍ଯ୍ୟଫର୍ଦ୍ଦ 29। କାର୍ଯ୍ୟଫର୍ଦ୍ଦ 29ରେ ମଧ୍ୟ ଏକ ଅନୁଚ୍ଛେଦ ଅଛି। ଅନୁଚ୍ଛେଦଟିକୁ ପ୍ରଥମେ ପଠନ କରିବା ଏବଂ ତତ୍ ସମ୍ପର୍କିତ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ଏବେ ଦେଖିବା କାର୍ଯ୍ୟଫର୍ଦ୍ଦ 29। ଧରମା କାରିଗର କୂଳର ପିଲା, ତାକୁ ମଧ୍ୟ କାରିଗରୀ ବିଦ୍ୟା ଜଣାଥିଲା। ଦଧିନଉତି ବସାଇ ମନ୍ଦିରର ମୁଣ୍ଡି ମାରିପାରିବ ବୋଲି ଧରମାର ସାହସ ହେଲା। ସେ ବାପା ବିଶୁ ମହାରଣାଙ୍କ ଠାରୁ ଅନୁମତି ନେଇ ମନ୍ଦିର ଚୂଳକୁ ଉଠିଲା। ରାତାରାତି ମାପଚୁପ କରି ଦଧିନଉତି ବସାଇଦେଲା। ସକାଳ ହେବା ଆଗରୁ ଦେଖାଗଲା ମନ୍ଦିର କାମ ଶେଷ। ଏଇ ଥିଲା ଅନୁଚ୍ଛେଦ। ତ ଏଇ ଗପଟି ଧରମା, ଯାହାକୁ ତୁମେ ବହିରେ ପଢ଼ିଛ, ବିଶୁ ମହାରଣା କିପରି ତାଙ୍କ ପୁଅ ଧରମା କୋଣାର୍କର ଦଧିନଉତି ବସେଇଥିଲେ, ସେଇ ସମ୍ପର୍କିତ ଟିକେ ଆଲୋଚନା କରିଦେବା। ଧରମା ହେଉଛି କାରିଗର କୂଳର ପିଲା। ସେ ବିଶୁ ମହାରଣାଙ୍କ ପୁଅ। ତାକୁ ମଧ୍ୟ କାରିଗରୀ ବିଦ୍ୟା ଜଣାଥିଲା। ତେଣୁ କୋଣାର୍କ ମନ୍ଦିରର ଦଧିନଉତିକୁ 1200 ବଢ଼େଇ ଯେତେବେଳେ ବସେଇ ନ ପାରିଲେ, ଧରମା ଦଧିନଉତି ବସେଇବା ପାଇଁ ସାହସ କଲା। ଦଧିନଉତି ବସାଇ ମନ୍ଦିରର ମୁଣ୍ଡି ମାରିପାରିବ ବୋଲି ଧରମାର ସାହସ ହେଲା। ସେ ବାପା ବିଶୁ ମହାରଣାଙ୍କ ଠାରୁ ଅନୁମତି ନେଇ ମନ୍ଦିର ଚୂଳକୁ ଉଠିଲା। ତ ପିଲାମାନେ, ତୁମେ ତୁମ ତଳ ଶ୍ରେଣୀରେ ଏଇ ପାଠଟିକୁ ପଢ଼ିଛ, ବିଶୁ ମହାରଣାଙ୍କ ବିଷୟରେ, କିପରି ବାପା ପୁଅଙ୍କ ଭିତରେ ସ୍ନେହ ଥିଲା ଏବଂ କିପରି ସେ ବାପାଙ୍କ ଏବଂ 1200 ବଢ଼େଇଙ୍କ ଜୀବନ ବଞ୍ଚାଇବା ପାଇଁ ନିଜେ ମନ୍ଦିର ଚୂଳକୁ ଉଠିଥିଲେ। ରାତାରାତି ମାପଚୁପ କରି ଦଧିନଉତି ବସାଇଦେଲେ। ସକାଳ ହେବା ଆଗରୁ ଦେଖାଗଲା ମନ୍ଦିର କାମ ଶେଷ ହୋଇଯାଇଛି। ତ ଏଇ ଛୋଟିଆ ଅନୁଚ୍ଛେଦଟି, ତା ସମ୍ପର୍କିତ କିଛି ପ୍ରଶ୍ନ ରହିଛି, ତାକୁ ଆମେ ଆଲୋଚନା କରିବା। ପ୍ରଶ୍ନ 1, କାହାକୁ କାରିଗରୀ ବିଦ୍ୟା ଜଣାଥିଲା? ପିଲାମାନେ କୁହ। ଧରମାକୁ କାରିଗରୀ ବିଦ୍ୟା ଜଣାଥିଲା। ପ୍ରଶ୍ନ 2, କେଉଁ କାମ ପାଇଁ ଧରମାର ସାହସ ହେଲା? ଦଧିନଉତି ବସାଇ ମନ୍ଦିରର ମୁଣ୍ଡି ମାରିପାରିବେ ବୋଲି ଧରମାର ସାହସ ହେଲା। ପ୍ରଶ୍ନ 3, ମନ୍ଦିର କାମ କେତେବେଳେ ଶେଷ ହେଲା? ସକାଳ ହେବା ଆଗରୁ ମନ୍ଦିର କାମ ଶେଷ ହେଲା। ପ୍ରଶ୍ନ 4, ଧରମାର ବାପା କିଏ? ଧରମାର ବାପା ବିଶୁ ମହାରଣା। ଲକ୍ଷ୍ୟ ପ୍ରଶ୍ନ ରହିଛି ଯେ ତଳ ଲିଖିତ ବାକ୍ୟ ବା ରୂଢ଼ି ଗୁଡ଼ିକର ଅର୍ଥ ବୁଝାଇ ଲେଖିବା। ଅତି ଲେମ୍ବୁ ଚିପୁଡ଼ିଲେ ପିତା, ଅର୍ଥାତ୍ ଆବଶ୍ୟକତା ଠାରୁ ଅଧିକ ହେଲେ ସ୍ୱଭାବ ନଷ୍ଟ ହେବା। 2ରେ ଧୀର ପାଣି ପଥର କାଟେ, ତାର ଅର୍ଥ ଜୀବନରେ ଅନେକ ବାଧାବିଘ୍ନ ଆସିପାରେ, ତହିଁରେ ବିଚଳିତ ନ ହୋଇ ତାର ପ୍ରଚେଷ୍ଟା ଅବ୍ୟାହତ ରଖିଲେ ସଫଳତା ନିଶ୍ଚୟ ମିଳିବ। ତୁଳସୀ ଦୁଇ ପତ୍ରରୁ ବାସେ, ଯାହାଠାରେ ଯେଉଁ ଭଲ ଗୁଣ ଥାଏ ତାହା ସେମାନଙ୍କର ବାଲ୍ୟ ଅବସ୍ଥାରୁ ଜଣାପଡ଼ିଥାଏ। ତ ଏଇ ଥିଲା ପ୍ରଶ୍ନ ଗୁଡ଼ିକ, ତୁମେ ତୁମ ବହିରେ ସେଗୁଡ଼ିକର ଉତ୍ତର କରିନେବ। ଏବେ ଦେଖିବା ଆମେ କାର୍ଯ୍ୟଫର୍ଦ୍ଦ 30। ଏବେ ଦେଖିବା କାର୍ଯ୍ୟଫର୍ଦ୍ଦ 30। କାର୍ଯ୍ୟଫର୍ଦ୍ଦ 30ରେ ମଧ୍ୟ ରହିଛି ଏକ ଗଳ୍ପ, ତାହାକୁ ଆମେ ପ୍ରଥମେ ପଠନ କରିବା। ପୁରାଣ ଯୁଗର କଥା। କର୍ଣ୍ଣ ବୋଲି ଜଣେ ରାଜା ଥିଲେ। ସେ ମହାଦାନୀ ଥିଲେ। ପ୍ରଜାମାନଙ୍କୁ ସ୍ୱର୍ଣ୍ଣ ମୁଦ୍ରା ସହ ଧନରତ୍ନ ଦାନ କରୁଥିଲେ। ଦିନେ ରାଜାଙ୍କ ମୁଖ ବିଷଣ୍ଣ ଥିବା ଦେଖି ମନ୍ତ୍ରୀ ଏହାର କାରଣ ପଚାରିଲେ। ରାଜା କହିଲେ, ଆଜି ମୋ ପାଖକୁ ଜଣେ ବ୍ୟକ୍ତି ଆସିଥିଲେ। ସେ ଜଣେ ସଙ୍ଗୀତଜ୍ଞ। ସେ ରାଜସଭାରେ ସଙ୍ଗୀତ ପରିବେଷଣ କରିବେ ବୋଲି କହୁଥିଲେ। ମୁଁ ଚାହୁଁଛି ତାଙ୍କ ସଙ୍ଗୀତ ଶୁଣି କର୍ଣ୍ଣ ପବିତ୍ର କରିବି। ମନ୍ତ୍ରୀ ଏହା ଶୁଣି ଭାରି ଆନନ୍ଦିତ ହେଲେ। ଠିକ୍ ଅଛି, ତ ପିଲାମାନେ, ତୁମେ ଆକୁ 3-4 ଥର ପଠନ କର। ଏବେ ଆମେ ଏହାକୁ ସାର ମର୍ମକୁ ଦେଖିବା। ପୁରାଣ ଯୁଗର କଥା, ବହୁ ପୁରୁଣା ବର୍ଷର କଥା। କର୍ଣ୍ଣ ବୋଲି ଜଣେ ରାଜା ଥିଲେ। ତୁମେମାନେ ଟିଭିରେ ବା ବହିରେ ପଢ଼ିଥିବ, କର୍ଣ୍ଣଙ୍କ ନାଁ ଶୁଣିଥିବ। ସେ ମହାଦାନୀ ଥିଲେ, ଯାହାକୁ ଆମେ ଦାନବୀର କର୍ଣ୍ଣ ବୋଲି କହିଥାଉ। ପ୍ରଜାମାନଙ୍କୁ ସ୍ୱର୍ଣ୍ଣ ମୁଦ୍ରା ସହ ଧନରତ୍ନ ଦାନ କରୁଥିଲେ। ସେ ତାଙ୍କ ଅଞ୍ଚଳର ପ୍ରଜାମାନଙ୍କୁ କ'ଣ ଦେଉଥିଲେ? ସ୍ୱର୍ଣ୍ଣ ମୁଦ୍ରା ଏବଂ ଧନରତ୍ନ। ଦିନେ ରାଜାଙ୍କ ମୁଖ ବିଷଣ୍ଣ ଥିବା ଦେଖି ମନ୍ତ୍ରୀ ଏହାର କାରଣ ପଚାରିଲେ। ମନ୍ତ୍ରୀ ଦେଖିଲେ ଯେ ରାଜାଙ୍କ ମନ ଦୁଃଖ ଅଛି। ରାଜା କହିଲେ, ଆଜି ମୋ ପାଖକୁ ଜଣେ ବ୍ୟକ୍ତି ଆସିଥିଲେ। ବ୍ୟକ୍ତି ଜଣକ କିଏ? ନା, ସିଏ ଜଣେ ସଙ୍ଗୀତଜ୍ଞ। ସଙ୍ଗୀତଜ୍ଞ କିଏ? ଯେ ସଙ୍ଗୀତ ଗାଆନ୍ତି, ଗୀତ ଗାନ କରନ୍ତି। ସେ ରାଜସଭାରେ ସଙ୍ଗୀତ ପରିବେଷଣ କରିବେ ବୋଲି କହୁଥିଲେ। କିଏ କହିଲେ? ରାଜା କହିଲେ। ମୁଁ ଚାହୁଁଛି ତାଙ୍କ ସଙ୍ଗୀତ ଶୁଣି କର୍ଣ୍ଣ ପବିତ୍ର କରିବି। ତାହେଲେ ରାଜା କର୍ଣ୍ଣ କ'ଣ କହିଲେ? ଯେ ସେହି ସଙ୍ଗୀତଜ୍ଞଙ୍କର ସଙ୍ଗୀତ ଶୁଣି ମୁଁ ମୋର କର୍ଣ୍ଣକୁ ପବିତ୍ର କରିବି। ମନ୍ତ୍ରୀ ଏହା ଶୁଣି ଭାରି ଆନନ୍ଦିତ ହେଲେ। ତ ଏଇ ଥିଲା ଗପଟି। ଆମେ ଏଇ ଗପ ସହିତ ସମ୍ପୃକ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଆଲୋଚନା କରିବା।
କରେ ଅଛି, ଅନୁଚ୍ଛେଦରେ କେଉଁ ରାଜାଙ୍କ କଥା କୁହାଯାଇଛି? ପିଲାମାନେ କହିଲ? ହଁ, ଅନୁଚ୍ଛେଦରେ କର୍ଣ୍ଣ ରାଜାଙ୍କ କଥା କୁହାଯାଇଛି। ଖ, ସେ ପ୍ରଜାଙ୍କୁ କ'ଣ ଦାନ କରୁଥିଲେ? ସେ ପ୍ରଜାଙ୍କୁ ସ୍ୱର୍ଣ୍ଣ ମୁଦ୍ରା ସହ ଧନରତ୍ନ ଦାନ କରୁଥିଲେ। ଗ, କିଏ ରାଜସଭାରେ ସଙ୍ଗୀତ ପରିବେଷଣ କରିବା କଥା ରାଜା ଚାହୁଁଥିଲେ? ସଙ୍ଗୀତଜ୍ଞ ରାଜସଭାରେ ସଙ୍ଗୀତ ପରିବେଷଣ କରିବା କଥା ରାଜା ଚାହୁଁଥିଲେ। ଘ, ରାଜାଙ୍କ ମୁଖର ଅବସ୍ଥା କିପରି ଥିଲା? ରାଜାଙ୍କ ମୁଖର ଅବସ୍ଥା ବିଷର୍ଣ୍ଣ ଥିଲା। ୱ, ମନୁଷ୍ୟର ମୁଖ କେତେବେଳେ ବିଷର୍ଣ୍ଣ ହୁଏ? ମନୁଷ୍ୟର ମୁଖ ଦୁଃଖ ଥିଲାବେଳେ ବିଷର୍ଣ୍ଣ ହୁଏ। ଏବେ ଯିବା ପ୍ରଶ୍ନ ନମ୍ବର 2କୁ। କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଗାର ଟାଣି ଯୋଡ଼ିବା। ସ୍ୱର୍ଣ୍ଣ, ବିଷର୍ଣ୍ଣ, କର୍ଣ୍ଣ, ପବିତ୍ର, ମୁଦ୍ରା, ମୁଖ, ସଙ୍ଗୀତ। ସ୍ୱର୍ଣ୍ଣ ମୁଦ୍ରା, ବିଷର୍ଣ୍ଣ ମୁଖ, କର୍ଣ୍ଣ ପବିତ୍ର। ତ ଏବେ ଗୋଟେ ମଜାଳିଆ ଅଛି ଲକ୍ଷ୍ୟ ପ୍ରଶ୍ନରେ ଦେଖିବା ଯେ ଉତ୍ତର ତ ମୁଁ ଲେଖିଦେଇଛି, ତୁମେ ନିଜେ କରିବାକୁ ଚେଷ୍ଟା କରିବ। କରେ ଅଛି, ପବନ ତାହାର ଆହାର, ଖାଏ ଗୋଇଠା ପାହାର। ତୁମେ ଏହିପରି ଲୋକବାଣୀ ଶୁଣିଥିବ। ଏହାର ଉତ୍ତର ହେବ ଫୁଟବଲ, କାହିଁକି ନା ଫୁଟବଲ ପବନ ଖାଏ ଏବଂ ଲୋକଙ୍କ ଗୋଇଠା ଖାଏ। ଖ, ଆସିଲା ବଡ଼ ଚଢ଼େଇ, ବସିଲା ଡେଣା ମେଲାଇ, ଧଇଲା ମାଛ ଖାଇଲା ନାହିଁ। କ'ଣ କହିଲେ ପିଲାମାନେ? ହଁ, ମାଛ ଜାଲ। ଗ, ମାମୁଁ ଘରେ ଗୋଠେ ଗାଈ, ରାତି ପାହିଲେ ଗୋଟେ ନାହିଁ। ତୁମେ ବି ଶୁଣିଥିବ ଏଇଭଳି। ଉତ୍ତର କ'ଣ ହେବ? ତାରା। ଠିକ୍ ଅଛି। ତ ପିଲାମାନେ, ଏଇ କାର୍ଯ୍ୟଫର୍ଦ୍ଦ 30ଟି ଶେଷ ହେଲା। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ସବସ୍କ୍ରାଇବ୍ କରିନେବ, କାହିଁକିନା ତୁମ ବହିର ଉତ୍ଥାନ କାର୍ଯ୍ୟଫର୍ଦ୍ଦ ତା ସହିତ ନବୋଦୟର ମଧ୍ୟ ପାଠ ମୁଁ ତୁମ ପାଇଁ ଭିଡ଼ିଓ କରିଦେବି। ରହୁଛି, ଧନ୍ୟବାଦ।